ଥିବା ଅଛେ ବେଲେ ହେବା। ଏ ଭଗବାନ!
ଆ ପୁତୁରା, କାଣା ପୁଟୁର ପୁଟୁର ହଉଛୁ ବୋ ତୋର?
ହଁ କକା। ହେ ଛାଡ଼ କକା, କାଣା କହେମି, କି ଶୁଣୁଛେ ମୋର୍ ଦୁଃଖ କହ।
କାଁ ହେଲା ଯେ?
କାଁ ହେଲା ଯେ କହିଲୁ ଯେ?
ଶୁନ ତ, ତୁଇ ଯେନ୍ ଦେଖି ଯାଇଥିଲା ଖବର ପାତି ଦେଲେ କି ନା ଦେଲେ ବୋ?
କକା ହିଁ କକା ଯେ ନମ୍ବର ତୋରଟା ନେଇଛନ୍, ମତେ କେନ୍ତା କରି କହିବି? ଯଦି ବିଲ୍ କାଣା କହିବାର ଥିଲେ ତୋତେ ସେ କଲ୍ କରବି।
ଠିକ କହିଲୁ ବୋ।
ହଁ।
ମୋର୍ ନିକେ ତ ଫୋନ୍ ଫୁନା ନୁହେଁ କରନ୍ତା। ଦେଖ କାଣା ହଉଛେ ଯେ ଫୋନ୍ ଫୁନା କରୁନ୍, କଥାବାର୍ତ୍ତାଟା ଜାଣମା।
ହଁ ଯେ କକା, କହିବୁ ହେଲା।
ହଁ, କହେମି ପୁତୁରା, ଫୋନ୍ କଲେ ତୋତେ କହେମି ବୋ।
ହଁ କକା। ଆମର୍ ବୁଇଟା ବି ବଡ଼ ହେଲାନ। କାଲ୍କି ପିଲା ଘରେ ଆଇଥିଲେ ଦେଖି। ଚାଷୀବାସୀ ବୋଲୁଛନ୍ ଯେ କାଁ ହେଲା, ମୁଇଁ ବି ତ ଗୋଟେ ଚାଷୀ ହେଁ, ଆଉ ଗୋଟେ ଚାଷୀର ଦୁଃଖ ମୁଇଁ ବୁଝ୍ସି।
ହ୍ୟାଲୋ।
ହଁ, ହ୍ୟାଲୋ ଆଜ୍ଞା, ଜୁହାର।
ଜୁହାର ଜୁହାର, କିଏ କହୁଥିଲ?
ଆଜ୍ଞା, ସେ ଆପଣ ଆଇସିଥିଲେ ନି ଇ ପରଦିନ କେ ପରଦିନ ଆଇସିଥିଲେ ଆମର ବୁଇକେ ଦେଖବାର୍ ଲାଗି ଆଜ୍ଞା।
ହଁ।
ହଁ ତ ଆଜ୍ଞା, ମୁଇଁ ତାର ଦାଦା କହୁଥିଲି ଆଜ୍ଞା।
ହଁ, ଭଲ ଅଛ ତ?
ହଁ ଆଜ୍ଞା, ସବୁ ଭଲେ ଭଲେ ଚାଲିଯାଏ ମହାପ୍ରଭୁଙ୍କର ଦୟାରୁ।
ହଁ।
ଆଚ୍ଛା, ସେ ଆପଣ ଯେନ୍ କହୁଥିଲେ ନି କେଁ ଚାଷୀ ପିଲା ବୋଲିକିରି, ବେଲେ ମତେ ହେଟା ଭଲ୍ ଲାଗୁଛେ ଆଜ୍ଞା ରିସ୍ତାଟା।
ହୁଁ। ଯେ ଆପଣଙ୍କର ଫାଇନାଲ୍ କେଁ?
ହଁ ଆଜ୍ଞା, ଆମର ଆଡ଼ୁ ପୁରା ଫାଇନାଲ୍। ଆପଣ ଏଇ ଲଗନ ପାତି ଟିକେ ଦେଖୁନ୍, ଆଉ କେଭେ କେଭେ କେନ୍ତା କେନ୍ତା କର୍ମା ଟିକେ ଆସିକିରି ଆମର ସାଙ୍ଗେ ଟିକେ ଭେଟ ଘାଟ ଟିକେ ପଡ଼ୁନ୍।
ଠିକ୍ ଅଛି, ଆମେ ଲଗନ ବାହାର କରିକି ଜଲ୍ଦି ଯାଉଛୁ ଆମେ।
ଠିକ୍ ଅଛି ଆଜ୍ଞା।
ହଁ ଆଜ୍ଞା, ହଁ।
ହଁ ଆଜ୍ଞା, ଧନ୍ୟବାଦ।
ନମସ୍କାର।
ନମସ୍କାର, ନମସ୍କାର ଆଜ୍ଞା।
ହଁ।
ହେ ମହାପ୍ରଭୁ, ସବୁ ଭଲେ ଭଲେ ହେଇଯାଉ ତ, ମୋର୍ ବହେନ ସୁଖେ ସୁଖେ ରହୁ, ମତେ ଆଉ କିଛି ଦରକାର ନାହିଁ। ଦେଖୁଁ କାଣା ହଉଛି ଯେ।
ଫୋନ୍ କଲେ ବୋ।
କିଏ?
ଏ ବୋ ବାବୁ, ଟୁକେଲ ଘରେ ଫୋନ୍ କରିଥିଲେ।
ଯାହା ହଉ କକା, ଭଗବାନ ମୋର୍ ଡାକ ଶୁଣଲା କକା।
ହଁ ବୋଲଛନ୍। କେନ୍ ଥେଇ ନା ଏଟା ଶୁନତା ବୋ, ସବକିର ଲାଗି ଭଗବାନ ଅଛି।
ହଁ କକା।
ବେଲେ ଯିମା, ବାହାରି ବୁରା କରି ଯାଉଁ।
ହଁ, ଯିମା ଚାଲ।
ଇ ବୁଆ, ମୁଇଁ ଆଜି କେତେ ସୁନ୍ଦର ଦିଶୁଛେ ରେ। ଯା ହୋ, ଶାଢ଼ୀ ବି ଭଲ ଦିଶୁଛେ।
Ladies and gentlemen, I'm your
ଆଉ ଗୋଟେ ଫଟୋ ଉଠେଇ ପକାସି, ଇନଷ୍ଟାଗ୍ରାମରେ ଅପଲୋଡ କରମି। ଦେଖ ତ, ମୋର୍ ଦାଦା ଆନିକିରି କେନ୍ତା ଘରେ ରଖିଦେଇଛେ ଯେ ସେ ଫଟୋ ମାନେ କେନ୍ତା କହିନି ଜକଡ଼ା କେଚଡ଼ା ଛି। କେନ୍ତା ଘରେ ମତେ ଆନି ତାକି କ୍ରପ୍ କରସି ଫାଷ୍ଟ, ତାପରେ ତ ଛାଡ଼ମି।
ଏ କାଣା ଏଇ ମୋବାଇଲ କୁଡ଼କୁଡ଼ି ହଉଛୁ? ମୁଇଁ ଖେତ୍କେ ଯାଉଛେଁ, ପଖାଲ ଗୁଡ଼ା ଧରିକରି ଆଇବୁ ତ।
ଖେତକେ ମୁଇଁ ତମର ଲାଗି ପଖାଲ ନାଇଁ ଦେମି, ହେଟା ହେଇ ନାଇଁ ପାରେ, ମୁଇଁ ନାଇଁ ନେଇ ଦିଏ।
କିଆ ଭାତ ଗୁଡ଼ା ତ ନେଇ ନା ପାରୁ କହ ତ? ହେଁ, ଦିନ ସାରା ତ ସକାଳୁ ରାତ ଯାକ ମୋବାଇଲ କେଞ୍ଚି ହଉଛୁ, ଭାତ ଗୁଡ଼ା ନେଲେ ତୋର କାଣା ଅଖଣ ହେଇଯିବା କହ ତ?
କାଣା ଅଖଣ୍ଡ ନାଇଁ ହୁଏ କହୁଛ? ମୋର୍ ଦାଦା ଘରେ ଥିଲା ବେଲେ ପୁରା ମହାରାନୀ ହେଇକିରି ମୁଇଁ ଥିଲି, ଘରର କିଛି କାମ କରବାର୍ ନାଇଁ କରୁଥାଇ। ଇନକେ ଆସିଲା ଦିନୁ ସେ ଘର ବନ୍ଧଉଛେ, ଖୁରିକିନା ମାଜୁଛେ, ତାପରେ ସକାଳୁ ଉଠିକି ରାନ୍ଧୁଛେ, ତମକେ ଚାହା ପାଏନ୍ ବନେଇକିନା ଦଉଛେ। ଆଉ ଗୋଟେ କଥା, ତମର ସାଙ୍ଗେ ଫେର୍ ରାନ୍ଧି କରି ତମର ସାଙ୍ଗେ ଫେର୍ ଖେତକେ ଯିମି ମୁଇଁ।
ଯେ ଶୁନ ତ, ତୋର ଦାଦା କାଣା ନାଇଁ ଜାନି ମୁଇଁ ଚାଷୀ ଘରର ପିଲା ବୋଲିକରି? ଜାନି ଶୁନି କରି ତ ତୋର ହାତ ମତେ ଦେଇଛି, ଆର୍ ତୁଇ ଇନୁ ମହାରାନୀ ହେବୁ ତ କ୍ୟା ମହାରାନୀ କର୍ମି କହ ତ?
ଦେଖ, ତମକୁ ମୁଇଁ କହି ଦଉଛେ, ଏଇ ଘର ଲାଗି ଗୋଟେ ଡାଇନିଂ ଟେବୁଲ ଆଉ ଦୁଇଟା ନକର ଚାକର ଆଉ ଗୋଟେ ଏସି ଲଗେଇ ଦିଅ, ମୁଇଁ ନା ଜାନି, ନା ତ ମୁଇଁ ମୋର୍ ଦାଦା ଘରକେ ପଲାମି।
ଯେ ଶୁନ ତ, ବସ୍। ତୁଇ ଯେନ୍ କଥା କହିଲୁ, ହେତ୍କି ଜିନିଷ କେନୁ ପାଇମି କହ ତ? ମୁଇଁ ତ ଚାଷୀ ବାସୀ ପିଲା ଏ, ଆଁ କଲେ କଲଜା ଦିଶୁଛେ, ଆର୍ ହେତ୍କିଟେ ସାମାନ ତୋର କେଆଡୁ ଯୁଗାଡ଼ କରମି?
ମୁଇଁ କିଛି ନାଇଁ ଜାନି, ତମେ କରିପାରବ କି ନାଇଁ କହ ତ? ଯଦି କରି ନା ପାର ହେଲେ ମୁଇଁ ମୋର୍ ମା ଘରକେ ପଲାମି।
କେନୁ ପାଇମି ମୁଇଁ କହ ତ?
ତ ଇନୁ ବୟସ ତ ମୁଇଁ ମୋର୍ ମା ଘରକେ ପଲଉଛେଁ।
ଏ ଶୁଣ ତ ଗା, ମାଇଲା ମେଘିଟା କାଁ କରମି ଲୋକ ହସା କବାରେ।
କ୍ୟା ହେଲା ବୋ ପିଲା, ତୁମେ ଦୁଇ ଲୋକ ଏନ୍ତା ଲଡ଼ା ଭିଡ଼ା ହଉଛ ଯେ?
କାଣା କହେମି କକା, ମୁଇଁ ଚାଷୀ ବାସୀ ଘରର ପିଲା ଏ, ତାର ଦାଦା ଜାନିଥିଲା, ତାର ହାତକେ ତ ମୋର୍ ହାତ ଦେଲା। ଆର୍ ଇହାନି ଏତ୍କି ଡିମାଣ୍ଡ କରବା ଯେ କେନୁ କକା ପାଇମି କହ ତ?
କେନ୍ତା ଏନ୍ତା କବାର୍ କରୁଛ?
ତୁଇ ହେଲେ ବୁଝା ତ ଟିକେ।
ହଗୋ ଭାସେନ, ଶୁନ ତ। ଭାସେନ, ହଗୋ ଶୁନ ତ, ଇଆଡ଼େ ଶୁନ, କାହିଁ ଯାଉଛ?
ଦେଖଲୁ, ଶୁନ ରେ, ଦେଖଲୁ ଦେଖଲୁ କକା, ମୋର୍ କଥା ତ ନା ଶୁଣଲା, ଶେଷକି ତୋର କଥା ବି ନା ଶୁଣଲା।
ଶୁନ ତ ଗୋ। କ୍ୟା ହେଲା ବୋ ବାବୁ? ଶୁନ, ତୁଇ ଖେତକେ ଯାଉଛୁ କାହିଁ ଯା, ମୁଇଁ ଯାଉଛେଁ ଗନ୍ତିଆ ନ ଏଇ କଥାଟା ପକାମି। ଆର୍ କାଲକେ ବେଲବୁଡ଼େ ଦୁଇ ଭାଇ ବହେନକେ ଡକାମା ବୋ, ଭୁଆସେନକେ ତାର ଦଦାକେ ଡକାମା ଆର୍ ଗନ୍ତିଆ ନ କହେମା, ଯେନ୍ଟା ହେବା କର୍ମା।
ହଁ କକା, ହଁ କକା,
ତୁଇ ଯା ଖେତକେ ଯା ତ, ମନ ଚିନ୍ତା ନା କରବୁ, ତୁଇ ଯା।
ହଁ ହଁ କକା।
ଆ ପିଲା। ଜୁହାର ଗନ୍ତିଆ ଆଜ୍ଞା।
ଜୟ ଜୟ। ବସ ବସ ବସ।
ବସ ପିଲା ବସ।
ସେମାନେ ବୋଲେ ଆସୁଥିବେ।
ହଁ, ଆଉଥିବେ ଯିଏ ଖବର ଦେଇଥିଲେ କେଁ?
ହଁ ହଁ ହଁ, କହିଥିଲେ ମତେ ତ।
ହଁ,
ଖବର ଖବର ଦେଇଥିଲେ। ଆଉ ଧାନ ଦୁନା ଏସବୁ କେନ୍ତା କେନ୍ତା ହେଲା?
ଧାନଟା ଭଲ ହେଇଛେ ବଲ ତ ଗନ୍ତିଆ ଆଜ୍ଞା, ଯେ କାଁ କରବ, ବିକ୍ରି ଗୋଟା କେନ ହେଇପାରୁଛି? ସରକାରର ନୀତି ନିୟମ ଦେଖ ତ, ଏଟା ମଦ ଭାଟି 12 ମାସି ଖୋଲା ହେବା ଆର୍ ଚାଷୀ ଚାଷଟେ କରବା ଯେ 12 ଦିନେ ଧାନ ବିକବା। ଏଟା କେନ୍ ନୀତି ନିୟମ ଯେ କହ? ଇତି ହଇରାଣ ନାଇଁ ହେବା ଚାଷୀ?
ଏଇଟା ସେ ଟୋକନ ସିଷ୍ଟମ ହେ।
ହଁ, ଟୁକନ ହେଲେ କାଁ ହେବା ଗନ୍ତିଆ ଆଜ୍ଞା? 12 ଦିନ ଦେବା ଟାଇମ ଯେ 12 ଦିନେ ବିକି ହେବା।
ଦେଖୁଛ, ଧାନ ଚାଷ କଲେ ହେଲେ କାଁ କରବ, ବିକ୍ରି ବଟା କେନ୍ କିସମ ହଉଛି ଦେଖୁଛ କେଁ? ଚାଷୀର ହାଲ ଦେଖ।
ଆଜ୍ଞା ନମସ୍କାର।
ନମସ୍କାର।
ବସ କଇ ବସ। ହେବ ବାବୁ, କାଣା କାଣା ତୋର ଅସୁବିଧା ହେଲା?
ଅସୁବିଧା ବେଲେ ଆଜ୍ଞା,
ହଁ, ଘଟଣାଟା କାଣା ତୁଇ କହ ତ।
ମୁଇଁ ହେଲି ଚାଷୀ ବାସୀ ଘରର ପିଲା। ଇ ଫ୍ରିଜ କୁଲର ଏସି ହେଟା ଡିମାଣ୍ଡ କରବା ଯେ ମୁଇଁ କେନ୍ ଆଡ଼ୁ ଆନମି ଆର୍ ଇଟାକେ ଦେମି? ମୋର୍ ତ ଆଁ କଲେ କଲଜା ଦିଶୁଛି, ଆର୍ ଇଟାକେ ଏତ୍କି ଡିମାଣ୍ଡ ମୁଇଁ ପୁରା କେନ୍ତା କରି କରମି? ହେଥିର୍ଲାଗି ଘର ଛାଡ଼ି କରି ପଲାଲା, ମୁନୁ କେଚେର କେଚେର କରଲା, ଆର୍ ଯାଉଛେ କହେଲା, ବେଗ ଧରି କରି ପଲାଲା ତାର ମା ଘର।
ହଉ। ଏ ମା ବୁଇ, ତୋର କାଣା କାଣା ଅସୁବିଧା ହଉଛି?
ଦେଖୁନ୍ ଆଜ୍ଞା, ଛୁଆ ଦିନୁ ସେ ମୁଇଁ ବମ୍ବେ ଦିଲ୍ଲୀ ରହିକିରି ପାଠ ପଢିଛେଁ, ଆଉ ମୋର୍ ଦଦା ଘରେ ଥିଲା ବେଲେ ମୁଇଁ କେନ୍ସି କାମ ନାଇଁ କରୁଥାଇ, ଆଉ ଇମାନଙ୍କର ଘରକେ ଆଇଲା ବେଲେ ସେ ମୁଇଁ ତଲେ ବସିକିରି ଭାତ ଖାଉଛେଁ। ମୁଇଁ ଡାଇନିଂ ଟେବୁଲରେ ଆମର୍ ଘରେ ବସିକିରି ଭାତ ଖାଉଥିଲି, ଆଉ ଇମାନେ ମତେ ଖେତ୍କେ ଭାତ ନେଇକିରି ଆ ବୋଲଛନ୍। ମୁଇଁ ତାଙ୍କର ଘରେ କେନ୍ତା କରି ଚଲମି ଆଜ୍ଞା? ହେଥିର୍ ଲାଗି ମୁଇଁ ପଲେଇ ଆସିଲି। ଆଉ ବେଶୀ ଆଗକେ ବଢବେ ବେଲେ ତାକର୍ ନାଁ ମୁଇଁ ଲେଡିଜ କେସଟେ ଦେଇଦେବି।
ନୁନି, ହେତ୍କି ଦୂରକେ ଯିବାକେ ନା ପଡ଼େ, ଇନୁ ସବୁ ସମାଧାନ କର୍ମା, ବୁଝିଲୁ?
କେନ୍ତା କିସମେ ଗନ୍ତିଆ ଆଜ୍ଞା, ଟିକେ ସମାଧାନ ଟିକେ କରିଦିଅ ତ।
ଏ ପିଲା।
ଏ କକା,
ଓ ବୋଇଲେ ତ ମୁଇଁ ଟିକେ ଆଉଛେ ଗନ୍ତିଆ ଆଜ୍ଞା ସାଙ୍ଗେ ଟିକେ କାଣା ଟିକେ କଥା ହେଇକି ଯାଉଛେ। କାଁ ହେଲା ଗନ୍ତିଆ ଆଜ୍ଞା?
ଏ ବାବୁ ପଞ୍ଚା, ଶୁଣ, ସେ ନୁନିଟା ଲେଡିସ୍ କେସ୍ ଦେମି ବୋଲୁଛ ବେଲେ ମୁଇଁ ତାହାକୁ କହୁଛେ ଇନୁ ସମାଧାନ କରିନେମା ବୋଲୁଛେ। ଆଉ ଶୁଣ ତ ଗୁଟେ କଥା,
କାଣା ଆଜ୍ଞା?
ତୁଇ ଟଙ୍କା 5000 ଦେ, ସବୁ ଇନୁ ସମାଧାନଟା କରିନେମା।
5-5 ହଜାର କିଏ ନ ପାଏମୁ ଆଜ୍ଞା? ଦେଖୁଛ, ଆମେ ଗରିବ ଦୁଃଖୀ ଚାଷୀ ବାସୀ ଲୋକ ହଉଁ। ଟଙ୍କା 2000 ଥି ପଟେଇ ନଉନ ଆଜ୍ଞା। କେନ୍ତା କେନ୍ତା କିସମେ ହେବା ଯେ ଦେଖୁନ୍ ଟିକେ ଆପଣ ଆଜ୍ଞା। ଗନ୍ତିଆ ଆଜ୍ଞା, ଆପଣଙ୍କର ନିକେ କାଁ ଥିଲେ ଗଲୁ ଆପଣ?
ମା ବୁଆ ବାଗିର ଲୋକ ନାଇଁ ଯଦି ଟିକେ କରବେ ସୁବିଧା ବେଲେ ହେବା କି ଆଜ୍ଞା?
ହଉ, ତୁମ ପର ମୁଇଁ ସବୁ ସୁବିଧା କରୁଛେ, ହେତି ସମାଧାନ ବାଟେ କରୁଛେ, ହେଲା।
ଦେଖୁନ୍ ଆଜ୍ଞା, ଟଙ୍କା 2000 ଟଙ୍କା।
ହଉ, ହେଲା ବେଲେ।
ହଉ, ଠିକ ଅଛି ଆଜ୍ଞା, ଯୋ ବସମା ଯୋ।
ବାବୁ।
ହଁ ଆଜ୍ଞା।
ସମାଧାନଟା କର୍ମା।
ହଁ ଆଜ୍ଞା।
ଯେ ବାବୁ, ଶୁଣ ତ, ଦେଖ, ମୁଇଁ ପିଲାର କକାକେ ଡାକିଥିଲି।
ହଁ।
ନୁନିଟା କେସ୍ ଦେଇନେମି ବୋଲୁଛି।
ହଁ।
ବେଲେ ସେ ବଏଲାନ ମୁଇଁ ଉଚକି ହେଇନେମି ବୋଲୁଛି।
କି ପିଲା?
ହଁ, ତୁମର ସେ ଜୁଆଇଁ ପିଲାଟା।
ହୁଁ ହୁଁ ହୁଁ
ଏଥି ଯଦି ସମାଧାନ ବାଟଟା ନାଇଁ ହେଇପାରବା ବେଲେ ଇ ସବୁ କି ସମସ୍ତେ କହି ବସଲେ।
ନାଇଁ ଆଜ୍ଞା, ଏଇଟା ଟିକେ ଅସୁବିଧା ହେଇଯିବ ଆଜ୍ଞା। ଆଉ ଆପଣ ଟିକେ ସମାଧାନ ଟିକେ ଦେଖୁନ୍ ଆଜ୍ଞା, ଏନ୍ତାରେ ନାଇଁ ହେଇପାରେ, ଟିକେ ଆପଣ କିଛି ଗୋଟେ କରୁନ୍।
ଶୁଣୁନ୍।
ହଁ।
ଆପଣ ଟଙ୍କା 10,000 ଦଉନ୍, ମୁଇଁ କହି ବୁଲି କରି ଏଟା ସମାଧାନ କରିବି, ବୁଝିପାରିଲେ?
ଟଙ୍କା 10,000 ଟିକେ ଜହ ହେଇଯାଉଛି ଆଜ୍ଞା, ଟିକେ କମ୍ କରୁନ୍ ଟିକେ। 5 ତକ ମୁଇଁ ଦେଇଦେବା ପାରମି ଆପଣଙ୍କୁ, ଟିକେ କରୁନ୍ ସମାଧାନ, ଦେଖୁଛନ୍।
ହଉ, ଠିକ୍ ଅଛେ ବାବୁ।
ହଁ।
ହେତେ ସମାଧାନ ବାଟଟା ମୁଇଁ କରୁଛେ ହାତେ।
ହଁ।
ଚାଲ ଯ।
ହଉ।
ଚାଲ। ବସ ବାବୁ, ବସ।
ହଁ ଆଜ୍ଞା।
ଶୁଣ, ଦୁଇ ପକ୍ଷ କଥା ଶୁଣିକରି ମୁଇଁ ନିଷ୍ପତ୍ତିଟେ ନଉଛେଁ।
ଆଜ୍ଞା।
କହ।
ଆପଣଙ୍କର ନିଷ୍ପତ୍ତିର ଆଗରୁ ମୁଁ କିଛି କହିବାର୍କେ ଚାହୁଁଛି।
କହ।
ଇ ଦୁନିଆରେ ଚାଷୀ ହେବାର ଅପରାଧ ଆଜ୍ଞା?
ନାଇଁ।
ଇ ଦାଦା ମୋର୍ ମନକେ ଜାନିକରି ମତେ ଟୁକେଲଟେ ଦେଲେ, ଆର୍ ଇ ଟୁକେଲ ଯଦି ମତେ ଡିମାଣ୍ଡ କରବା ତ ମୁଇଁ ତା ଡିମାଣ୍ଡ ପୁରା କରିପାରମି କେଁ? ହେଟା ମୋର୍ ଦ୍ୱାରା ସମ୍ଭବ ଆଜ୍ଞା? ଏସି ଖୋଜବା, ଫ୍ରିଜ୍ ଖୋଜବା, କେନୁ ପାଇମି ଆଜ୍ଞା? ହେଥିର୍ ଜବାବ ଆପଣ ଦଉନ ଆଜ୍ଞା।
ଏଥିର୍ ଜବାବ ତ ମୁଇଁ ଦେଇ ନା ପାରେ। ତୁଇ କାଣା କହୁଛୁ କହରେ ମା।
ମୁଇଁ କାଣା କହେମି ଆଜ୍ଞା, ମୋର୍ ଦାଦା ଯଦି ଜାନିକରି ଚାଷୀ ଘରେ ବିହା କରିଦେଇଛନ୍ ବେଲେ ହେଥିର୍ ଫେସଲା ମୋର୍ ଦାଦା ଘରେ ହିଁ କରବେ।
ଠିକ୍ ଅଛେ ବାବୁ, ଫେସଲାଟା ତୁମେ କହ, କାଣା କହୁଛ ଯେ।
ମୁଇଁ ଆଉ କାଣା କହେମି ଆଜ୍ଞା? ଦେଶରେ ଗୋଟେ ଚାଷୀ ଯେତେବେଳେ କାମ କରସି, ସେତ୍କି ବେଲେ ଲୋକ ପେଟ ଭରସି। ଆଜକାଲି ଦୁନିଆ ଯେନ୍ତା ହେଲାନ, ଏଇ ଡାଇନିଂ ଟେବୁଲର ଫ୍ୟାସନ୍, ଏଇଟା ମାନେ ଯେତ୍କି କରୁଛନ୍, ଏଇଟା ସବୁ ବେକାର ଆଜ୍ଞା। ଗୋଟେ ଧନୀ ବି ଖାଉଛି, ଗୋଟେ ଗରିବ ବି ଖାଉଛି, ସଭେ ପେଟ ପୁରା ଖାଉଛନ୍, କିଏ ଭୁକେ ନା ମରବା। ହେଁ, ଯେନ୍ ମଜାଟା ତଲେ ବସିକିରି ଖାଇବାର୍ କି ଅଛି, ସେଟା ତମର ଫାଇଭ୍ ଷ୍ଟାର ହୋଟେଲଟା ଖାଇଲେ ବି ନାଇଁ ମିଲେ ଆଜ୍ଞା। ଆଉ ରହିଲା ଇ କଥାର ସମାଧାନ ଯଦି କହୁଛନ୍, ଯଦି ଇତାକେ ଯଦି ମୋର୍ ବହିନ ଯଦି ନାଇଁ ଅପନା ବୋଲି କହବା ବେଲେ ଇତାକେ ଛାଡ଼, ଇ ଯେନ୍ତା କରବା କରୁ, ବାବୁର ବିହାଟା ମୁଇଁ ବୁଝମି। ବାବୁର ଲାଗି ନିନିଟେ ମୁଇଁ ଖୋଜିକିରି ଆନମି ଆଉ ମୁଇଁ ସେତାକେ ଫେର୍ ବିହା କରମି, ହେଥିର୍ ଦାୟିତ୍ୱ ମୁଇଁ ନଉଛେ। ଏଇଟା ହେଲା ମୋର୍ ସମାଧାନ। ତୁଇ ଦେଖ ଇହାଦେ କେନ୍ତା କରବୁ ଯେ।
ଭୁଲ ହେଇଗଲା ଦାଦା। ମୁଇଁ ଯାହାର ସାଙ୍ଗେ ହାତ ଧରିକିରି ବିହା ହେଇଛେ, ମୁଇଁ ତାର ସାଙ୍ଗେ ହିଁ ରହେମି। ମୁଇଁ ମୋର୍ ଭୁଲଟା ଜାନି ପାରିଲି ନ। ଇହାଦେ ବୁଝି ପାରିଲି ମୁଇଁ ଚାଷୀର ଦୁଃଖଟା କାଣା ଏ ଯେ। ଦେଶକେ ଜୁଗୁଛେ ଯବାନ, ଦେଶକେ ପୁଷୁଛେ କିଷାନ। ମୋର୍ ସାଙ୍ଗେ ସବେ କହ, ଜୟ ଯବାନ, ଜୟ ଯବାନ,
ଜୟ କିଷାନ। ଜୟ କିଷାନ।
ଏ ପିଲା, ଉଠ ଗୋ। ହଁ ଗୋ। ଦୁଇ ଲୋକ ଦେଖ, କଥାବାର୍ତ୍ତା ବୁଝିକରି ଭଲ କରି ରହିବ। ହେଁ, ଦେଖ ପିଲା, ତୁଇ ଇଆଡ଼େ ସିଆଡ଼େ ନାଇଁ ବୁଝିବ ଗୋ ଟିକେ।
ହଁ।
ବୁଆସେନ ଘରେ ଯେନ୍ଟା କଲେ ଟିକେ ବୁଝି ବୁଝା ନଉଥିବ। ତୁମେ ଗୋ ବୁଆସେନ, ପିଲାର କଥା ଟିକେ ବୁଝୁଥିବ। ତୁମେ ଟିକେ କହିନେବ ବାବୁ ତମର ବହେନକେ।
ବୁଝିଲି।
ଦେଖିଲା, ହେଲା ତ?
ହଁ, ମୁଇଁ ଇହାଦେ ଭଲସେ ରହେମି।
ଆରାମ ସେ। ଇଟା ସଂସାରରେ ମା କିଛି ନୁହେଁ, ବୁଝିଲ? ଠିକ ଅଛି, ଚାଲ।